ପୁଅ ଜେଲ ଯିବା କାରଣ ନେଟରୁ ନିରଞ୍ଜନ ସାରେ ସିଏ ଫୋନ ତା ନମ୍ବର ବାହାର କରି ମୋ ପୁଅକୁ ବାର ବାର ଫୋନ କଲେ ଯେ ତମ ଭଉଣୀର ଦରକାର ଫସିଯାଇଛି, ତେମେ ତାଙ୍କୁ ଟଙ୍କା କିଛି ପଠା। ମୋ ପୁଅ ଆସିଥିଲା ଭୁବନେଶ୍ୱର, ତାଙ୍କର ସେଇଠି ଚିହ୍ନା ହେଲା, ଆଗରୁ ଚିହ୍ନା ପରିଚୟ କିଛି ନଥିଲା। ମୋ ନାତୁଣୀ ଦେହ ଅସୁବିଧାରୁ ସେ ଆସିଥିଲା, ତେଣୁ ମୋ ପୁଅ କିଛି ଟଙ୍କା ପଠେଇଛି, ଝିଅ ବି କହିନେଇ। ମୁଁ ଆଶା କରୁଛି ଯେତେ ଶୀଘ୍ର ମୋ ପୁଅକୁ ଉଦ୍ଧାର କରାଯାଉ। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଦେହ ପା ଖରାପ, ଆଉ ଆମକୁ ଦେଖିବ କିଏ? ସେ ବିନା ଦୋଷରେ ମୋ ପୁଅକୁ ନିରଞ୍ଜନ ଫସେଇ ଦେଇଛି। ଏ ପଇସା ଦେବାର କାରଣରୁ ନିରଞ୍ଜନ ଫସେଇ ଦେଇଛି ମୋ ପୁଅକୁ। ଦୋଷୀ ଯିଏ ସେ ଦଣ୍ଡ ପାଉ, ଆଉ ବିନା ଦୋଷରେ ମୋ ପୁଅଟାକୁ ଆଣିକି ଖରା ଗରମରେ ସନ୍ତୁଳି ହେଇଗଲାଣି, ତାକୁ ରଖିଛନ୍ତି ଜେଲରେ, ଏଇଟା କ'ଣ ଠିକ୍ ହେଉନାହିଁ। ଆଉ ମୋ ଆଖିରେ ସବୁବେଳେ ଲୁହ, ମୋ ତାଙ୍କ ବାପା ଆଖିରେ ସବୁବେଳେ ଲୁହ। ଆମେ ବିଛଣାରୁ ଉଠୁନାହିଁ, ଉଠି ପାରୁନାହୁଁ। ଯେତେ ଶୀଘ୍ର ମୋ ପୁଅକୁ ମାନେ ଉଦ୍ଧାର କରାଯାଉ।